ଏସ୍ବିଆଇର ଗ୍ରାହକଙ୍କ ପାଇଁ ବଡ଼ ଝଟକା। ଏସ୍ବିଆଇ ପକ୍ଷରୁ ଏମ୍ସିଏଲ୍ଆର୍ ବେସ୍ ରେଟ୍, ଇବିଏଲ୍ଆର୍ ଓ ରେପୋ ଲିଙ୍କ ଲେଣ୍ଡିଂ ରେଟ୍ସରେ ବୃଦ୍ଧି କରାଯାଇଛି। ନୂଆ ଦର ଆଜିଠାରୁ ଅର୍ଥାତ ଡିସେମ୍ବର 16ରୁ ଲାଗୁ ହେଉଛି। ତେବେ ଆସନ୍ତୁ ଜାଣିବା ଏସ୍ବିଆଇ ଲୋନ୍ ଉପରେ କେତେ ଟଙ୍କା ଇଏମ୍ଆଇ ବୃଦ୍ଧି କରିଛି। ଏସ୍ବିଆଇ ନିଜର ବେସ୍ ରେଟ୍କୁ 10.10 ପ୍ରତିଶତରୁ 10.25 ପ୍ରତିଶତକୁ ବୃଦ୍ଧି କରିଛି। ଏସ୍ବିଆଇର ଏମ୍ସିଏଲ୍ଆର୍ ହାର 8 ପ୍ରତିଶତରୁ 8.85% ମଧ୍ୟରେ ରହିବ। 6 ମାସର ଏମ୍ସିଏଲ୍ଆର୍ରେ 0.10% ବୃଦ୍ଧି କରାଯାଇଛି। ଫଳରେ ଏବେ ସୁଧ ହାର 8.55 ପ୍ରତିଶତରେ ପହଞ୍ଚିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଅନୁଭୂତ ହେଉଛି। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଲଗାତାର ତାପମାତ୍ରା କମିବାରେ ଲାଗିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। ସରକାର ଖୁବ ଶୀଘ୍ର ସେମାନଙ୍କ ଆକାଉଣ୍ଟରେ ଡିଏ ବକେୟା ଟଙ୍କା ଜମା କରିବାକୁ ଯାଉଛନ୍ତି। ଏହା ସହିତ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ବମ୍ପର ସୁବିଧା ପାଇବେ। ଅପେକ୍ଷାର ଶୀଘ୍ର ଅନ୍ତ ଘଟିବ ବୋଲି ଚର୍ଚ୍ଚା ହେଉଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ବଢୁଥିବାରୁ ଘରୋଇ ବଜାରରେ ଦର ବଢୁଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 57,160 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 62,400 ଟଙ୍କା ହୋଇଛି। ଦକ୍ଷିଣ ପୂର୍ବ ଏସିଆର ଅନେକ ସରକାର କୋଭିଡ-19 ମହାମାରୀ ପ୍ରକୋପ ନିୟନ୍ତ୍ରଣ ନିମନ୍ତେ ଏବେଠୁ ଉପାୟ କରିବା ଆରମ୍ଭ କରିଦେଲେଣି, ଯେଉଁଥିରେ ବିମାନ ବନ୍ଦରରେ ତାପମାନ ସ୍ଥାନର ସହିତ ଲୋକଙ୍କ ନିମନ୍ତେ ସରକାରଙ୍କ ଉଦ୍ଦେଶ୍ୟ ଏହି ପ୍ରକାର ପ୍ରତିଷେଧାତ୍ମକ କାର୍ଯ୍ୟକ୍ରମ ଦ୍ୱାରା କରୋନା ସଂକ୍ରମଣକୁ ରୋକିବା। ତେବେ ସରକାରଙ୍କ ଉପାୟ ଲୋକଙ୍କୁ ପୁଣି ଥରେ କରୋନା ବ୍ୟାପିବା ନେଇ ଚିନ୍ତାରେ ପକାଇଛି। 2024 ଜାନୁଆରୀ 1ରୁ ପଞ୍ଜୀକୃତ ହେବାକୁ ଥିବା ସମସ୍ତ ନୂଆ ଯାତ୍ରୀବାହୀ ଗାଡ଼ିରେ ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ଭିଏଲ୍ଟିଡି ଲାଗିବ। ଏନେଇ ଆଜି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।